ଛତ୍ରପୁରରେ ମଧ୍ୟ ଆରମ୍ଭ ହୋଇଛି ଜନଗଣନା। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ହେଉଛି ଜନଗଣନା। ଏକ ମାସ ଧରି ଚାଲିବ ଏହି ପ୍ରକ୍ରିୟା। ସମସ୍ତ ନାଗରିକ ଜନଗଣନାକାରୀଙ୍କୁ ସହଯୋଗ କରିବା ସହିତ ନିର୍ଭୁଲ ତଥ୍ୟ ଦେବାକୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ 5657 ଜଣ ଗଣନାକାରୀ ଚୟନ ହୋଇଥିବା ବେଳେ 992 ଜଣ ସୁପରଭାଇଜର ଚୟନ ହୋଇଛନ୍ତି।
ଦୀର୍ଘ ବର୍ଷ ବ୍ୟବଧାନ ପରେ ସାରା ଦେଶରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଡିଜିଟାଲ ପଦ୍ଧତିରେ ଜନଗଣନା କରାଯାଉଛି। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରଥମେ ସ୍ୱଗଣନା କାର୍ଯ୍ୟକ୍ରମ ଜାରି ରହିଥିଲା। ଏହାପରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଘରୁ ଘର ଜନଗଣନା କରିବା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ହୋଇଛି ସମସ୍ତଙ୍କୁ ତାଲିମ, ପାଖାପାଖି 7000 ଉର୍ଦ୍ଧ୍ୱ ଜନଗଣନାକାରୀ ମାନେ ସାମିଲ ହେଇଛନ୍ତି। ତେବେ ନିଜେ ଆଜି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଆଜି ସାମିଲ ହେଇଛନ୍ତି। ନିଜେ ଆଜି ଘରକୁ ଘର ବରି ନମ୍ବରିଂ କରୁଛନ୍ତି। ସେଟା ଦେଖିପାରୁଥିବେ, ନିଜେ ଜିଲ୍ଲାପାଳ ଆଜି ନମ୍ବରିଂ ପକାଉଛନ୍ତି, ନିଜେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ପ୍ରଥମ ଥର ପାଇଁ ଡିଜିଟାଲ ପଦ୍ଧତି ହେଇଥିବାରୁ କେତେ ସୁରୁଖୁରୁରେ ହେବ ଏବଂ ସମସ୍ତେ ଜନସାଧାରଣ ନିବେଦନ କରିଛନ୍ତି, ଏ ଜଣକାରୀ ସମସ୍ତଙ୍କୁ ସହଯୋଗ କାମନା କରିଛନ୍ତି। ସାର୍ ନିଜେ ମଧ୍ୟ ଆଜି ସାମିଲ ହେଇଛନ୍ତି। ସାର୍, କ'ଣ କହିବେ? ଆଜି ନିଜେ ବି ସାମିଲ ହେଇଛନ୍ତି ଜଣକାରୀ ହୋଇଛି ଗଞ୍ଜାମ ଜିଲ୍ଲାରେ।
ଆଜିଠୁ ଆମର ହାଉସ୍ ଲିଷ୍ଟିଂ ସେନ୍ସସ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ ପ୍ରଥମ 3 ଦିନ ଧରି ଆମର ଏନୁମରେଟର, ସୁପରଭାଇଜର୍ସ ଏବଂ ଆମର ଏଣ୍ଟାୟାର ଜନଗଣନା ଟିମ୍ ପ୍ରତିଟି ଘର ଭିଜିଟ୍ କରିବେ। ଗୋଟେ ଘରର ହାଉସିଂ, ପ୍ରତି ଘରର ଗୋଟେ ନମ୍ବରିଂ ଦିଆଯିବ, ଯେଉଁଟା ଆଗାମୀ ଦିନରେ ସେମାନେ ଆସିକି ତାଙ୍କର ଡିଜିଟାଲ ଆପ୍ ମାଧ୍ୟମରେ ବିଭିନ୍ନ ତଥ୍ୟ ପଚାରି ବୁଝିବେ ଏବଂ ସେଗୁଡ଼ାକ ଅନଲାଇନରେ ଏଣ୍ଟ୍ରି ହେବ। ମୁଁ ଆମ ଗଣମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ଆମର ଜନଗଣନା କରି ଯାଉଛନ୍ତି ଆପଣଙ୍କ ଘରକୁ, ଆମ ଏନୁମରେଟର୍ସ ବା ସୁପରଭାଇଜର ଯେତେବେଳେ ଯିବେ, ତାଙ୍କୁ ସହଯୋଗ କରନ୍ତୁ ଏବଂ ତାଙ୍କୁ ଯେଉଁ ଆପ୍ ମାଧ୍ୟମରେ ବିଭିନ୍ନ କ୍ୱେଶ୍ଚନ୍ସ ପଚାରିବେ, ସେ କ୍ୱେଶ୍ଚନ୍ସ ଗୁଡ଼ାକ ବହୁତ ସିମ୍ପଲ କ୍ୱେଶ୍ଚନ୍ ଥିବ। ଆପଣଙ୍କର ଘର ଛାତର କଣ୍ଡିସନ କ'ଣ ଅଛି, ମାନେ ଫ୍ଲୋରର କଣ୍ଡିସନ କ'ଣ ଅଛି, ପିଇବା ପାଣି କେମିତି ପାଉଛନ୍ତି, ସବୁ ପ୍ରକାର ଯେଉଁ ବେସିକ୍ ଇନଫର୍ମେସନ ଗୁଡ଼ାକ ତାଙ୍କୁ ସଠିକ ଭାବରେ ଦେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଜଣେ ଜଣକାରୀ ମଧ୍ୟ ଅଛି, ତାଙ୍କମାନେ ସେମାନଙ୍କର ପରିଚୟ ପତ୍ର ମଧ୍ୟ ଦିଆଯାଇଛି। ଯେହେତୁ ଜଣକାରୀ ପାଇଁ ମଧ୍ୟ କେମିତି ଲୋକମାନଙ୍କୁ ସଠିକ ଭାବେ ଘର ନମ୍ବରିଂ ପକେଇବେ ଏବଂ ପ୍ରଥମ ଥର ପାଇଁ ଡିଜିଟାଲ ପଦ୍ଧତିରେ କରାଯାଉଛି। ସେମାନେ ଯେଉଁ ମୋବାଇଲରେ ଆପ୍ର ମଧ୍ୟ ସେଇ ଆପ୍ ଡାଉନଲୋଡ କରାଯାଇଛି। ଏବଂ ନିଜେ କ'ଣ କହିବେ ମ୍ୟାଡ଼ାମ, ଆପଣ ନିଜେ ଆଜି ସାମିଲ ହେଇଛନ୍ତି?
ଆମକୁ 3 ଦିନ ଟ୍ରେନିଂ ଦିଆହେଇଥିଲା। ଟ୍ରେନିଂ ପରେ ଆମେ ଆଜିଠୁ ଆମକୁ ଘରର ନମ୍ବରିଂ କରିବାକୁ ଦିଆହେଇଛି। ସେ ଜନଗଣନା ଲାଗି ଆମେ 3 ଦିନ, ଏବେ 3 ଦିନ ନମ୍ବର କରିକି ତାପରେ ଘର ଘର ବୁଲିକି ତାଙ୍କର ସବୁ ଡାଟା ସଂଗ୍ରହ କରି ମୋବାଇଲର ଆପ୍ରେ, ଆପ୍ ଦେଇଛନ୍ତି ଆମକୁ, ମୋବାଇଲରେ ଆମେ ତାକୁ ସବମିଟ୍ କରିବୁ।
ଜନଗଣନା ପୂର୍ବରୁ ଆପଣଙ୍କୁ ତାଲିମ ଦିଆଯାଇଥିବ?
ହଁ, 3 ଦିନ ତାଲିମ ଦିଆହେଇଥିଲା, 29, 30, 31।
ନିଶ୍ଚିତ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଯେଉଁ ଜଣକାରୀ ଅଛନ୍ତି, ପାଖାପାଖି ଗଞ୍ଜାମ ଜିଲ୍ଲାରେ ପାଖାପାଖି 7000 ଜଣକାରୀ ଅଛନ୍ତି କହିପାରିବା। ଜଣକାରୀ ଏବଂ ସୁପରଭାଇଜର ପାଖାପାଖି 7000 ରହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ କେମିତି ସୁରୁଖୁରୁରେ ହେବ ଏବଂ ଯେଉଁ ଜଣକାରୀ ଆସୁଛନ୍ତି, ଯେଉଁ ଘରକୁ ଯିବେ, ଜନସାଧାରଣ ମଧ୍ୟ ସେମାନଙ୍କୁ ସହଯୋଗର କାମନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେମିତି ସୁରୁଖୁରୁରେ ହେବ ଏବଂ ସୁବିଧାରେ ହେବ, ସମସ୍ତ ତଥ୍ୟ ଆପ୍ ଲୋଡ଼ ହେବ ଏବଂ ପ୍ରତ୍ୟେକ ତଥ୍ୟ ତା ଗୁପ୍ତ ରହିବ, କୌଣସି କଥା ଲିକ୍ ହେବନି ଏବଂ ପ୍ରତ୍ୟେକ ଜିନିଷ ଆପ୍ ଜରିଆରେ ଲୋଡ୍ କରାଯିବ ବୋଲି ଯାହା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଛତ୍ରପୁର ସୌରସାମ ରିପୋର୍ଟ, ନ୍ୟୁଜ୍ 7।